ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ମାଛ ତରକାରୀ। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ମାଛକୁ ଭଲ ଭାବରେ ଭାଜି ନେଇଛି। ଆଜି ମୁଁ ମାଛକୁ ଛାଣିନି। ଏଇଠି ଦେଇଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ, ତାକୁ ଗୋଳେଇକି ଭଲ ଭାବରେ ଭାଜି ନେଇଛି। ମାଛ ପାଇଁ ଦରକାର ହେଉଥିବା ସାମଗ୍ରୀ ଏଇଠି ନେଇଛି ମୁଁ ଗୋଟେ କଟା ଆଳୁ, ଫୁଲକୋବି, ମସଲା ପାଇଁ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, କଟା ପିଆଜ ଆଉ କିଛି ମସଲା ଗୁଣ୍ଡ। ଏଇଠି ମୁଁ ନେଉଛି ଏବେ 2 ଚାମଚ ତେଲ। ଆଳୁ ଆଉ ଫୁଲକୋବିକୁ ମୁଁ ଫ୍ରାଏ କରିନେବି। ଏବେ ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଆଳୁ ଆଉ ଫୁଲକୋବିକୁ ଛାଣି ବି ପାରିବେ। ଏବେ ସିଝିବା ପାଇଁ 8ରୁ 10 ମିନିଟ୍ ମୁଁ କଭର୍ କରିନେଉଛି, ପୁରା ମିଡ଼ିୟମ୍ ହିଟ୍ରେ। କଭର୍ ଖୋଲି ଏବେ ମୁଁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି, ନହେଲେ ଗୋଟେ ପଟ ଲାଗିଯିବ, ଭଲସେ ଭାଜି ହେବନି। ମୁଁ ମୋ ଡେଲି ରୁଟିନରେ ଯାହା ବି ତିଆରି କରୁଛି, ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋ ରେସିପିକୁ ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଏଇ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆସନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଭିତରେ ଭଲ ଭାବରେ ଫ୍ରାଏ ହେଇ ରେଡ଼ି ହେଇଯିବ। ଆଳୁ ଫୁଲକୋବି ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି। ଏଇଠି ଦେଉଛି 3 ଚାମଚ ତେଲ। ତାପରେ ଆଡ଼୍ କରୁଛି 2ଟା ତେଜପତ୍ର। ତାପରେ ଆଡ଼୍ କରୁଛି କଟା ପିଆଜ। ଭଲ ଭାବରେ ପିଆଜ ଭାଜି ହେଇଯାଇଛି। ଏବେ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଦେଉଛି ହଳଦୀ ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ତାପରେ ମୁଁ ଆଡ଼୍ କରୁଛି ଅଦା ରସୁଣ ବଟା। ତାକୁ ଏମିତି ଭଲ ଭାବରେ 4-5 ମିନିଟ୍ ଭାଜି ନେବି। ଦେଖନ୍ତୁ, ଅଦା ରସୁଣ ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଟିକେ 2 ଚାମଚ ପାଣି। ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେଉଛି।
ପରେ ଦେଉଛି ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ଆଉ ଅଧ ଚାମଚ ଏଇଟା କ'ଣ ଧନିଆ ପାଉଡ଼ର। ଏବେ ମୁଁ ଆଉ ଗୋଟେ 2 ଚାମଚ ପାଣି ନେଉଛି, ତାକୁ ଭଲ ଭାବରେ ଭାଜି ଦେଉଛି। ତାପରେ ମୁଁ ଆଡ଼୍ କରୁଛି ଟମାଟୋ ପେଷ୍ଟ। ତାପରେ ଏବେ ମୁଁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବି। ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଅଳ୍ପ 4-5 ଚାମଚ ପାଣି ଆଡ଼୍ କରୁଛି। ମସଲାର ପାଣି କମିବା ପାଇଁ ମୁଁ ଏବେ ତାକୁ 2-3 ମିନିଟ୍ କଭର୍ କରିନେଉଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି, ବିନା କୌଣସି ବିନା କଲର୍ରେ। ମୁଁ ମସଲାରେ କେବେ ବି ରେଡ଼୍ ଚିଲି ପାଉଡ଼ର ପକାଏନି ନା ସରି, କାଶ୍ମୀର ଚିଲି ପାଉଡ଼ର। ମସଲାକୁ ଯଦି ଆପଣମାନେ ଭଲ ଭାବରେ ଭାଜିବେ ନା, ତାର କଲର୍ ପଳେଇ ଆସିବ। ଏବେ ମୁଁ ଆଡ଼୍ କରିଛି ଫ୍ରାଏ କରି ରଖିଥିବା ଆଳୁ ଆଉ ଫୁଲକୋବି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ 2-3 ମିନିଟ୍ ମସଲା ସହିତ ଏମିତି ଗଳେଇ ନେଉଛି। ଗ୍ରେଭି ବନେଇବା ପାଇଁ ଏବେ ମୁଁ ଆଡ଼୍ କରୁଛି ପାଣି। ମୁଁ ଏଇଠି ଏଇ ଗିନାରେ 3 ଗିନା ପାଣି ନେଇଛି। ତାପରେ ତାକୁ ସିଝିବା ପାଇଁ ମୁଁ ଏଇଠି କଭର୍ କରି ନେଉଛି 4-5 ମିନିଟ୍। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ହାଇ କରିଦେଇଛି। ତରକାରୀ ମୋର ଫୁଟି ଆସିଛି, ତ ଏବେ ମୁଁ ଆଡ଼୍ କରୁଛି ମାଛ। ତାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ମୋର ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଡ଼୍ କରୁଛି କଟା ଧନିଆ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ସେମିତି ଟେଷ୍ଟ ହେଇଥାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe my channel. Thank you so much. Bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।